ଆସନ୍ତା 18 ତାରିଖରୁ ବଦଳିବ ପାଗ। 18 ତାରିଖରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଲଘୁଚାପ। ତେବେ ଏ ଲଘୁଚାପ ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ, କେଉଁ କେଉଁ ଜିଲ୍ଲା ଏହି ଲଘୁଚାପରେ ପ୍ରଭାବିତ ହେବେ, ଆପଣମାନେ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ତେବେ ଏପଟେ ଆଜିଠୁ ରାଜ୍ୟରେ ବଢ଼ିବ ଶୀତ। ତେବେ ସମ୍ପୂର୍ଣ୍ଣ ପାଣିପାଗ ନ୍ୟୁଜ୍ ଆପଣମାନେ ଜାଣିପାରିବେ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବା ଭୁଲିବେ ନାହିଁ, କାରଣ ଆପଣମାନଙ୍କୁ ଏଭଳିଆ ଭିଡ଼ିଓ ଡେଲି ଦେଖିବାକୁ ମିଳିଯିବ। ରାଜ୍ୟରେ ଖସୁଛି ପାରଦ, ବଢ଼ୁଛି ଶୀତ। ଆଜିଠୁ ରାଜ୍ୟରେ ଆହୁରି ବଢ଼ିବ ଶୀତ। ରାତିରେ ତାପମାତ୍ରା ଆସନ୍ତା 2-3 ଦିନ ଯାଏଁ 3ରୁ 4 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି ସୂଚନା ମିଳିଛି। ରାଜ୍ୟରେ ବିଭିନ୍ନ ସ୍ଥାନରେ ତାପମାତ୍ରା କମିବା ଯୋଗୁଁ ଥଣ୍ଡା ଅନୁଭୂତ ହେବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପାଞ୍ଚଟି ସହରର ତାପମାତ୍ରା 15 ଡିଗ୍ରୀ ତଳେ ରେକର୍ଡ କରାଯାଇଥିବା ବେଳେ ଏବେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ବୃଦ୍ଧି ପାଇଥିବାରୁ ଥଣ୍ଡା କମିଛି। ଆଭ୍ୟନ୍ତରୀଣ ଓ କେନ୍ଦ୍ରୀୟ ଓଡ଼ିଶାର 16 ତାରିଖ ସର୍ବନିମ୍ନ ତାପମାତ୍ରା କ୍ରମଶଃ 3 ଡିଗ୍ରୀ ବଢ଼ି 18 ତାରିଖ ପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିବ। ତେବେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ସମ୍ପୂର୍ଣ୍ଣ ଶୁଖିଲା ଓ ଖରାଟିଆ ରହିବ। 17 ତାରିଖ ପରେ 18 ତାରିଖରେ ପାଣିପାଗ ବଦଳିବା ସୂଚନା ମିଳୁଛି। କୃଷି ପାଣିପାଗ ବିଜ୍ଞାନୀ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳଙ୍କ ପୂର୍ବାନୁମାନ ଅନୁଯାୟୀ ଏବେ ପାଣିପାଗ ଶୁଖିଲା ରହିବ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଥଣ୍ଡା ପ୍ରକୋପ ବଢ଼ିବା ଆଶଙ୍କା କରାଯାଉଛି। ଭୁବନେଶ୍ୱର ସମେତ ଉପକୂଳ ଜିଲ୍ଲାମାନଙ୍କରେ 15 ତାରିଖରୁ ପୂର୍ବ ପବନ ବହିବା ଆରମ୍ଭ ହୋଇଯାଇଛି। ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଥାଇଲାଣ୍ଡରେ ଆସନ୍ତା 15 ତାରିଖରେ ସ୍ଥଳଭାଗ ଛୁଇଁବ। ତେବେ ଏହା ପ୍ରଭାବରେ 17 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା କ୍ରମଶଃ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା କ୍ରମଶଃ ପୂର୍ବରୁ ପଶ୍ଚିମକୁ ଯିବ। ଏହା ତାମିଲନାଡୁରେ ଭଲ ବର୍ଷା କରାଇବ। ସେତେବେଳେ ଓଡ଼ିଶାରେ ପାଗ ଆଂଶିକ ମେଘୁଆ ରହିବା ସହିତ ଗୋଟିଏ ଦୁଇଟି ଜାଗାରେ ହାଲୁକା ବର୍ଷା ମଧ୍ୟ ହୋଇପାରେ। ତେବେ ଏହି ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ କମ୍ ରହିଛି, କିନ୍ତୁ ତଥାପି ମୟୂରଭଞ୍ଜ ଜିଲ୍ଲା ସମେତ ଉପକୂଳ ଜିଲ୍ଲାର କିଛି କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହେବାର ଆଶଙ୍କା କରାଯାଉଛି।